ସମ୍ପ୍ରତି ହିନ୍ଦୁ ଧର୍ମ ଆଜି ସଙ୍କଟରେ। ବିପଦ କିଛି ବର୍ଷ ଧରି ରାଜ୍ୟର ଅନେକ ସ୍ଥାନରେ ଚାଲିଛି। ହିନ୍ଦୁ ଧର୍ମକୁ ନୀଚା କରିବାର ବୃଥା ପ୍ରୟାସ, ଗୋ ତସ୍କରୀ, ମଠ ମନ୍ଦିରରୁ ଚୋରି ତଥା ସାଧୁ ସନ୍ନ୍ୟାସୀଙ୍କୁ ଦୁର୍ବ୍ୟବହାର ଓ ଧମକ ଚମକ ଦେବା ଘଟଣା ବଢ଼ି ଚାଲିବା ସାଧାରଣରେ ଉଦ୍ବେଗ ସୃଷ୍ଟି କରୁଛି। ଏହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି କଟକ ସଦର ଅନ୍ତର୍ଗତ ଶଙ୍ଖତ୍ରାସ ଗାଁରେ ଥିବା ମାଳିକା ବର୍ଣ୍ଣିତ ପ୍ରାଚୀନ ତାନେଶ୍ୱରୀ ମଠରେ। ମଠାଧୀଶ ସ୍ୱାମୀ ଆଦିତ୍ୟାନନ୍ଦ ଆଚାର୍ଯ୍ୟ ଅଭିଯୋଗ ମୁତାବକ, କିଛି ଆସୁରୀ ପ୍ରବୃତ୍ତିର ବ୍ୟକ୍ତି ତାଙ୍କୁ ଗାଳିଗୁଲଜ କରିବା ସହିତ ବଦନାମ କରିବା ପାଇଁ ଖବର ପ୍ରସାରଣ କରିଥିଲେ। ସେହିପରି ଏଠାକାର ଅନ୍ୟ ଆଶ୍ରମବାସୀମାନେ ମଧ୍ୟ ଏପରି ହିନ୍ଦୁ ବିରୋଧୀ ଷଡ଼ଯନ୍ତ୍ରକୁ କଦାପି ବରଦାସ୍ତ କରାଯିବନି ବୋଲି ମତ ଦେଇଛନ୍ତି। ବିଶ୍ୱ ଗୋ ସୁରକ୍ଷା ବାହିନୀର ସଭାପତି ମଧ୍ୟ ଏଭଳି ଘଟଣାରେ କୁଚକ୍ରୀଙ୍କୁ ଜେଲ୍ ହାଜତରେ ପୁରାଯିବ ବୋଲି ପ୍ରକାଶ କରିଛନ୍ତି।
ଭାରତ ହିନ୍ଦୁ ରାଷ୍ଟ୍ର ଏବଂ ଗୋମାତାକୁ ରାଷ୍ଟ୍ରମାତା କରିବା ଲକ୍ଷ୍ୟରେ ଆମର ପଞ୍ଚଦଶନାମ ଜୁନା ଆଖଡ଼ାର ସଦସ୍ୟମାନଙ୍କ ସାଙ୍ଗରେ କୌଣସି ପ୍ରକାର ବାର୍ତ୍ତାଳାପ ଏବଂ ଏ ଅଖଣ୍ଡ ବ୍ରହ୍ମଧ୍ୱନି ଜାଗରଣ ପାଇଁ କିଛି ଶାଳଗ୍ରାମ ସଂଗ୍ରହରେ ଆମେ ହରିଦ୍ୱାର ଯାଇଥିଲୁ। ସେହି ସମୟରେ ଆମ ନାମରେ କୌଣସି ଏକ ଜୈନିକ ବ୍ୟକ୍ତି କିଛି କୁଭାଷା ଏବଂ କୁମନ୍ତବ୍ୟ ଦେଇ ଏବଂ ଆମର ଏ ନିକଟସ୍ଥ ଅଞ୍ଚଳରେ ଅନେକ ପ୍ରକାର ଗୋମାନଙ୍କ ଉପରେ ଅତ୍ୟାଚାର ଏବଂ ଗୋ ଚାଲାଣ ବୃଦ୍ଧି ପାଉଥିବା ଉପଲକ୍ଷେ ଏହି ପ୍ରକାର ଆମ ଉପରେ ଗ୍ରଜ ରଖି ଏବଂ ଆକ୍ରୋଶ ମୁତାବକ ମନ୍ତବ୍ୟ ଦିଆଯାଇଛି। ସେଥିପାଇଁ ଆମେ ସାର୍ବଜନୀନ ଭାବରେ ରାଷ୍ଟ୍ରକୁ, ଭାରତକୁ ଏବଂ ସମାଜକୁ ଗୋଟେ ମନ୍ତବ୍ୟ ଦେବାକୁ ଚାହୁଁଛୁ କି ଯେ ସାଧୁ ହେଉଛି ଦିଗମ୍ବର, ତାର କୌଣସି ପ୍ରକାର ବିଷୟ ବାସନା ଲାଳସା ରହିନଥାଏ। ସାଧୁ ଯୋଉ ଜାଗାରେ ବସେ ସେ ହେଉଛି ତାର ଆଶ୍ରମ। ଏବଂ ଆଗାମୀ ସମୟକୁ ସାଧୁ ସନ୍ଥ ଏବଂ ଭାରତ ବର୍ଷରେ ସାଧୁ ସନ୍ଥମାନଙ୍କ ରକ୍ଷା, ଗୋ ରକ୍ଷା ଏବଂ ସନାତନ ଧର୍ମର ରକ୍ଷା ପାଇଁ ଯେଉଁ କୁଚକ୍ରୀ ଗୋଷ୍ଠୀମାନେ ଆମ ସାଙ୍ଗରେ ଲାଗିଛନ୍ତି, ସେମାନେ ଯେଉଁ କୁମନ୍ତବ୍ୟ ଦଉଛନ୍ତି, ଆମେ କହୁନୁ ଯେ ଆମ ପ୍ରଚାର ପ୍ରସାର କର, କିନ୍ତୁ ସାଧୁମାନଙ୍କର ଏବଂ ଭାରତ ମାତାର, ଗୋମାତାର ଏବଂ ରାଷ୍ଟ୍ରମାତାର ପ୍ରଚାର ପ୍ରସାର ପାଇଁ ଯେଉଁମାନେ ସବୁ ସାଧୁମାନଙ୍କ ପଛରେ ଲାଗୁଛନ୍ତି, ଆପଣମାନେ ସେମାନଙ୍କ ମନ୍ତବ୍ୟରେ ଭୋଳିତ ନ ହୋଇ ଆଗାମୀ ସମୟକୁ ଗୋଟେ ସୁସ୍ଥ ମାନସିକତା ନେଇ ଏବଂ ଭାରତ ବର୍ଷରେ ହିନ୍ଦୁତ୍ୱ ଏବଂ ରାଷ୍ଟ୍ରତ୍ୱ ଏବଂ ଗୋତ୍ୱର ଜାଗରଣ ପାଇଁ ଆପଣ ଯେଉଁ ଧର୍ମଧ୍ୱଜା ଧରିଥିଲେ ତା ପ୍ରତି ଅଗ୍ରସର ହୁଅନ୍ତୁ। କୌଣସି ପ୍ରକାର କୁଚକ୍ରୀ ମାନସିକତାରେ ଯେଉଁ ବାର୍ତ୍ତାଳାପ ଚାଲୁଛି ତାକୁ କର୍ଣ୍ଣପାତ କରନ୍ତୁ ନାହିଁ। ଏହା ହେଉଛି ଆମ ଲକ୍ଷ୍ୟ।
ପୀଠ ବିଷୟରେ ତ କହିବି, ବାବାଙ୍କର ମୁଁ ଅନେକ ଦିନ ଏଠି ରହି ଆସିଛି ଅନ୍ତେବାସୀ ହୋଇ। ବାବାଙ୍କର କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ଏସବୁରେ କିଛି ନାହିଁ। ସାଧୁ ମେଳା ଏଠି ହୁଏ, ଭଜନ କୀର୍ତ୍ତନ ହୁଏ। ଆଉ ବାବାଙ୍କର ଏଠି ଆଉ ଅନେକ ପ୍ରକାର ରୋଗ ମଧ୍ୟ ରୋଗୀ ଆସି ପହଞ୍ଚନ୍ତି, ସେମାନଙ୍କର ସୁରକ୍ଷା କରାଯାଏ।
ଆପଣ ଆଇନଗତ ଭାବରେ ଆସିଲେ ବି ଆଇନକୁ କ୍ଷୁଣ୍ଣ କଲା ଭଳି କିଛି ବିଧର୍ମୀ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କୁ ଲୋପ କଲା ଭଳି ଏକ ଷଡ଼ଯନ୍ତ୍ର ଦୀର୍ଘ ଦିନ ଧରି ଚାଲିଛି। ଆପଣମାନେ ଜାଣିଥିବେ, ସମାଜରେ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ ହିଁ ସ୍ତମ୍ଭ। ଯେତେବେଳେ କି ମାନବ ସମାଜ ଏବଂ ପ୍ରତ୍ୟେକ ଜୀବର କଲ୍ୟାଣରେ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କର ସୁରକ୍ଷିତ ରହିଲେ, ଆବାହନ କାଳରୁ ଆମେ ଏହାକୁ ଜାଣିଛେ, ତାହା ମାନବ ସମାଜର କଲ୍ୟାଣ ଆସେ। ମୁଁ ପ୍ରଥମତଃ କହିବି, ଗୋହିତେ ଦ୍ୱିଜ ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ଗୋ ବ୍ରାହ୍ମଣ ହିତାୟ ନମୋ ନମଃ। ଏ ଯେଉଁ ଶାସ୍ତ୍ର ପୁରାଣ ଅଛି, ତାକୁ ଆଧାର କରି ସାରା ସମାଜ ବଞ୍ଚିଛି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ କିଛି ବିଧର୍ମୀ, ଆପଣମାନେ ଜାଣିଥିବେ, ନିକଟ ଭବିଷ୍ୟତରେ ହେତୁବାଦୀ ସଂଗଠନ ଏକ ନାମକ ଏବଂ ହିନ୍ଦୁ ବିରୋଧୀ ଭାଇରସ ନାମକ ଏବେ ବଜ୍ରକ୍ରୀଡ଼ାର ଗୋଟେ ବ୍ୟକ୍ତି, ଯିଏକି ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କ ବିରୁଦ୍ଧରେ ଅହର୍ନିଶି ଗପି ଚାଲିଛି। ମୁଁ ଅନୁରୋଧ କରିବି ଜନସମାଜକୁ, ସେଭଳି ପାଗଳ ବ୍ୟକ୍ତିତ୍ୱଙ୍କର କୌଣସି ବାର୍ତ୍ତା କି ଶୁଣିବାର ଆବଶ୍ୟକ ନାହିଁ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।